ପ୍ରଥମେ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ହୋଲି ଶୁଭେଚ୍ଛା ଜଣାଉଛି। ଏଇ ବର୍ଷ ହୋଲି ପାଇଁ ସରକାରଙ୍କ ତରଫରୁ କଟକଣା କରାଯାଇଛି, କାରଣ କୋଭିଡ଼ ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି କଟକଣା କରାଯାଇଛି। ଏହି କଟକଣା ମୁତାବିକ ଆପଣମାନେ ହୋଲି ନିଜ ଘରେ ନିଜ ଫ୍ୟାମିଲି ମେମ୍ବର ସହିତ ଖେଳିପାରିବେ। ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଅନ୍ୟ ଘରକୁ ଯାଇ ହୋଲି ଖେଳିବେ ନାହିଁ। ଏଇ ଯେଉଁ କଟକଣାକୁ ପାଳନ କରିବାକୁ ଆମେ ପ୍ରଥମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେଉଁଟା ଆମେ ଦେଖୁଛୁ ବହୁତ ମାତ୍ରାରେ ଜନସାଧାରଣ ସହଯୋଗ କରିଛନ୍ତି। କିନ୍ତୁ ତା ବ୍ୟତିରେକେ ଯେଉଁମାନେ କଟକଣାକୁ ମାନିବେନି, ନିଶ୍ଚୟ ଭାବରେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ସବୁଠୁ ବଡ଼ କଥା ହେଲା, ଆମର ଏଇ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ବା ଯେଉଁ ଆମର ସବୁ ଜାଗାରେ ଆମେ ପିକେଟ୍ ଦେଇଛୁ, ତା'ର ଲକ୍ଷ୍ୟ ରହିବ ଯେ ଜନସାଧାରଣ କୋଭିଡ଼ କଟକଣା ଯେଉଁ ରହିଛି ଆଉ ହୋଲି କଟକଣା ରହିଛି, ତାକୁ ଯେମିତି ଭାୟୋଲେଟ୍ ନ କରନ୍ତୁ। ନାଇଁ, ଦେଖନ୍ତୁ, ଏଇଠୁ ଆମେ ଆରମ୍ଭ କରିବୁ। ସକାଳ 6:30ରୁ ଆମେ ପେଟ୍ରୋଲିଂ ଜାହିର କରିଛୁ। ତେଣୁ ଏଇଟା ଦିନ ତମାମ ରହିବ। ଆଉ ଗୋଟେ ବଡ଼ ଦାୟିତ୍ୱ ରହିବ, ବହୁତ ସମୟରେ ଅମାନିଆ ଯାଇକି ପାଣି ପାଖରେ ଗାଧୋଇବାକୁ ଯାଇକି ଦୁର୍ଘଟଣା ଶିକାର ହୁଅନ୍ତି, ତା ପ୍ରତି ବି ଆମର ବିଶେଷ ଗୁରୁତ୍ୱ ରହିଛି। ଦେଖନ୍ତୁ, ଏଇଟା ଡିପେଣ୍ଡ କରେ କିଏ କ'ଣ ଅମାନିଆ କାମ କରିବ। ପ୍ରଥମ କାମ ହେଲା, ଦେଖନ୍ତୁ, ସେଇଟା ଏବେ କହିହେବନି, ଆମେ ତ ଚାଲିଛି, ସେଟା ସନ୍ଧ୍ୟାବେଳେ ହିଁ ଆପଣ ଜାଣିପାରିବେ କେତେ କ'ଣ ହେଲା। ଏମିତି ଟାଇମ୍ ଟୁ ଟାଇମ୍ କହି ହୁଏନି ସେଇଟା। ଦେଖନ୍ତୁ, ଆମେ ଡିପେଣ୍ଡ କରୁଛି, ପେଟ୍ରୋଲିଂର କିଛି ସମୟ ସୀମା ନଥାଏ। ଯେଉଁ 10ଟା ବେଳେ ସରିବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ମାନେ ସ୍ଥିତିକୁ ଦେଖି ପେଟ୍ରୋଲିଂ ଜାରି ରହିବ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଛକ, ଯେଉଁଠିକି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଥାନାର ଇନ୍ସପେକ୍ଟର ମାନେ ଅଛନ୍ତି, ଏସିପି ମାନେ ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ପିକେଟିଂ କରାଯାଉଛି, କିଭଳି ଭାବରେ ଜନସାଧାରଣମାନେ ରାସ୍ତା ଉପରେ ହୋଲି ଖେଳିବେ ନାହିଁ, ବିଶେଷ କରିକି ଯେଉଁମାନେ ଘର ଭିତରେ ହୋଲି ଖେଳନ୍ତି ବୋଲି ପୂର୍ବରୁ କୁହାଯାଉଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ପିକେଟିଂ ଆରମ୍ଭ ହୋଇଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ନିଜେ ପୋଲିସ କମିଶନର ଘଟଣାସ୍ଥଳରେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ରାସ୍ତାଘାଟ ମଧ୍ୟ ପ୍ରାୟ ସୁନସାନ ରହିଛି। ରାସ୍ତା ଉପରେ ଯେଉଁ କୌଣସି ରଙ୍ଗ ଖେଳୁନଥିବାର ବର୍ତ୍ତମାନ ସୁଦ୍ଧା ନଜିର ରହିଛି। ତେବେ ଯେଉଁମାନେ ଅମାନିଆ ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତିକି ପୋଲିସ କମିଶନର କହୁଛନ୍ତି। ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବର୍ତ୍ତମାନ ସୁଦ୍ଧା ପିକେଟିଂ ଆରମ୍ଭ କରାଯାଇଛି, ଯାହାକି ଆପଣ ଦେଖୁଛନ୍ତି ଯେ ପୁରା ସବୁ ଥାନାର ଇନ୍ସପେକ୍ଟର, ଏସିପି ଏବଂ ବ୍ୟାପକ ଫୋର୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି। ତେବେ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଥିପାଇଁକି ସବୁ ବିଭିନ୍ନ ଛକମାନଙ୍କରେ ପିକେଟିଂ କରାଯାଉଛି ଏବଂ ବିଭିନ୍ନ ଛକରେ ଯେଉଁ ପିକେଟିଂ କରାଯାଉଛି, ତା ସହିତ ପେଟ୍ରୋଲିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଉଛି। ସକାଳ 6:30 ସମୟରୁ ଏହା ଜାରି ରହିଛି। ସକାଳ 6:30 ସମୟରୁ ବର୍ତ୍ତମାନ ସୁଦ୍ଧା ଦିନ ସମୟ, ବର୍ତ୍ତମାନ ଦିନ ତମାମ ବର୍ତ୍ତମାନ ସୁଦ୍ଧା ପିକେଟିଂ ଚାଲିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଅମାନିଆମାନେ ରୁହନ୍ତି, ଯେଉଁମାନେ କି ବିଶେଷ କରିକି ପାଣି ପାଖକୁ ପଳାନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି ହୋଲି ଖେଳ ଭିତରେ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଗଣ୍ଡ କଥା କୁହନ୍ତୁ, ବିଭିନ୍ନ ନଈ ପାଖ ନଦୀ ପଠା କଥା କୁହନ୍ତୁ, ହୋଲିର ରଙ୍ଗ ଛଡ଼େଇବାକୁ ଯାଇ ନିଜର ପ୍ରାଣ ଛଡ଼େଇ ଦିଅନ୍ତି ଏବଂ ସେହି ବିଭିନ୍ନ ନଜିର ରହେ ହୋଲି ସମୟରେ। ବିଶେଷ କରିକି ସେମାନଙ୍କର ଉତ୍ପାତ ବଢ଼େ, ରାସ୍ତା ଉପରେ ହୋଲି ଖେଳନ୍ତି, ରାସ୍ତା ଉପରେ ଅମାନିଆ ହୁଅନ୍ତି। ସେମାନଙ୍କୁ କିଭଳି ଭାବରେ ସାବାଡ଼ କରାଯିବ, ଅମାନ୍ୟଙ୍କୁ କିଭଳି ଭାବରେ ସାବାଡ଼ କରାଯିବ, ତାକୁ ବିଶେଷ କରିକି ଫୋକସ୍ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର କଟକ ଅଭିମୁଖେ ଯାଉଛନ୍ତି। ତେବେ ଭୁବନେଶ୍ୱର ଡିସିପି ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଏସିପିଙ୍କ ଠାରୁ ଆରମ୍ଭ କରି ଆଡ଼ିସନାଲ ଡିସିପି ମଧ୍ୟ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଅଛନ୍ତି। ସାର୍, କେମିତି ସାର୍ ପେଟ୍ରୋଲିଂ, କେମିତି ପିକେଟିଂ କରାଯାଉଛି ସାର୍ ଭୁବନେଶ୍ୱରରେ?
ନାଇଁ, ଯେମିତି କଟକଣା ଜାରି କରାହେଇଥିଲା, ଲୋକମାନଙ୍କୁ ଅପିଲ କରାହେଇଥିଲା, ଭୁବନେଶ୍ୱରର ସମ୍ପୂର୍ଣ୍ଣ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। କେହି ଘରୁ ବାହାରୁନାହାନ୍ତି, ଯିଏ ଯାହାର ଫ୍ୟାମିଲିଙ୍କ ସହିତ ହୋଲି ଖେଳୁଛନ୍ତି। ତେଣୁ ଭୁବନେଶ୍ୱର ୟୁପିଡି ପୋଲିସ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଆଉ କେଇ ଘଣ୍ଟା ଯେଉଁ ରହିଲା, ସେଥିରେ ମଧ୍ୟ ସମସ୍ତେ କୋଭିଡ଼ କଟକଣା ଯାହା ଅଛି ତାକୁ ମାନିକି ଚଳିବେ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପିକେଟିଂ?
ବିଭିନ୍ନ ଜାଗାରେ ଫୋର୍ସ ମୁତୟନ ହେଇଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ତା ବ୍ୟତୀତ ଥାନାର ଗାଡ଼ି, PCR patrolling କରୁଛନ୍ତି। ବିଭିନ୍ନ ଛକ ଜାଗା ଗୁଡ଼ିକରେ ପିକେଟିଂ ଲଗାହେଇଛି। ତାପରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖାହେଇଛି। ଯେଉଁ ବାଥିଂ ଘାଟ୍ସ ଅଛି, ଯେଉଁଗୁଡ଼ାକରେ ରଙ୍ଗ ଖେଳି ସାରିଲା ପରେ ପ୍ରାୟ ଗାଧୋଇବାକୁ ଯାଆନ୍ତି, ସେଠାରେ ମଧ୍ୟ ଆମର ମୁତୟନ ହେଇଛି। ପୋଲିସ ବିଭାଗ ସହିତ ଫାୟାର ବିଭାଗର କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି। କୌଣସି ଅଘଟଣ ଯେମିତି ନ ଘଟେ, ଆମେ ସେଥିପାଇଁ ଦୃଷ୍ଟି ରଖିଛୁ।
ରଙ୍ଗ ଖେଳିକି ଯଦି କେଉଁମାନେ ରାସ୍ତାରେ ବୁଲୁଥିବେ, ନଜରକୁ ଆସେ?
ନାଇଁ, ସମସ୍ତଙ୍କୁ କୁହାହେଇଛି କାହା ଘର ଘର ବୁଲି ରଙ୍ଗ ଖେଳନ୍ତୁ ନାହିଁ, ନିଜ ଘରେ ପରିବାର ସହିତ ରହିକି ରଙ୍ଗ ଖେଳନ୍ତୁ।
ନିଶ୍ଚିତ ଭାବରେ ଆପଣ ଘର ଭିତରେ ରହିକି ରଙ୍ଗ ଖେଳନ୍ତୁ, ଅମାନ୍ୟ ହୁଅନ୍ତୁ ନାହିଁ। ଯଦି କେଉଁମାନେ ଅମାନ୍ୟ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।